କରୋନାର ଦ୍ୱିତୀୟ ଲହର ବେଳେ ଯେତେବେଳେ ସାରା ଦେଶରେ ଅକ୍ସିଜେନର ସଙ୍କଟ ଦେଖାଦେଇଥିଲା, ସେତେବେଳେ ଦିଲ୍ଲୀ ସରକାର ଆବଶ୍ୟକତାଠାରୁ ଅଧିକ ଅକ୍ସିଜେନ ଡିମାଣ୍ଡ କରିଥିବା ଅଭିଯୋଗ ହୋଇଛି। କୋଭିଡର ଦ୍ୱିତୀୟ ଲହର ପିକ୍ରେ ଥିବାବେଳେ ଅକ୍ସିଜେନର ଅଭାବ ଦେଖାଦେଇଥିଲା। ଅନେକ ରାଜ୍ୟ ଅକ୍ସିଜେନ ଦାବି କରିଥିଲେ। କେନ୍ଦ୍ର ମଧ୍ୟ ଠିକ୍ ସମୟରେ ଅକ୍ସିଜେନ ଯୋଗାଇ ପାରିନଥିବାରୁ ଏହାକୁ ନେଇ ବିରୋଧୀ ଏବଂ ଅନେକ ରାଜ୍ୟ ସରକାରଙ୍କର ଆକ୍ରୋଶର ଶିକାର ହୋଇଥିଲେ। ଏ ପ୍ରସଙ୍ଗରେ ସୁପ୍ରିମକୋର୍ଟ ମଧ୍ୟ କେନ୍ଦ୍ର ବିରୋଧରେ ବର୍ଷିଥିଲେ। ଏହାରି ଭିତରେ ଦିଲ୍ଲୀର ଅକ୍ସିଜେନକୁ ନେଇ ଏକ ସୁପ୍ରିମକୋର୍ଟ ଅଡିଟ୍ ରିପୋର୍ଟ ପ୍ରକାଶ ପାଇଛି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ଅକ୍ସିଜେନ ଅଡିଟ୍ କମିଟି ତାଙ୍କ ରିପୋର୍ଟରେ କହିଛନ୍ତି ଯେ କରୋନାର ଦ୍ୱିତୀୟ ଲହର ସମୟରେ ଦିଲ୍ଲୀ ସରକାର ଆବଶ୍ୟକତାଠାରୁ 4 ଗୁଣ ଅଧିକ ଅକ୍ସିଜେନ ମାଗିଥିଲେ। ପ୍ୟାନେଲର ଅଡିଟ୍ ରିପୋର୍ଟ ଅନୁସାରେ ସେତେବେଳେ ଦିଲ୍ଲୀରେ ପ୍ରାୟ 300 ମେଟ୍ରିକ୍ ଟନ୍ ଅକ୍ସିଜେନର ଆବଶ୍ୟକତା ରହୁଥିଲା, କିନ୍ତୁ ଦିଲ୍ଲୀ ସରକାର 1200 ମେଟ୍ରିକ୍ ଟନ୍ ଆବଶ୍ୟକ ରହିଛି କହି ଦାବି କରିଥିଲେ। ଅକ୍ସିଜେନ ଅଡିଟ୍ ରିପୋର୍ଟରେ ଆହୁରି ମଧ୍ୟ ଦର୍ଶାଯାଇଛି ଯେ ଅନ୍ୟ 12ଟି ରାଜ୍ୟରେ ଅକ୍ସିଜେନର ଚାହିଦା ଦିଲ୍ଲୀ ପାଇଁ ପୂରଣ କରିବାରେ ସକ୍ଷମ ହୋଇପାରିନଥିଲା କେନ୍ଦ୍ର, କାରଣ ଦିଲ୍ଲୀ ସରକାର ସେମାନଙ୍କଠାରୁ ଅଧିକ ଆବଶ୍ୟକ ରହିଛି କି ଅନ୍ୟ ରାଜ୍ୟକୁ ଛାଡ଼ି ଦିଲ୍ଲୀକୁ ଅକ୍ସିଜେନ ଯୋଗାଇବା ପାଇଁ ଅଧିକରୁ ଅଧିକ ବ୍ୟବସ୍ଥା କରାଯାଇଥିଲା। ତେବେ ଦିଲ୍ଲୀ ହସ୍ପିଟାଲରେ ଅକ୍ସିଜେନ ସଙ୍କଟ ମଧ୍ୟରେ ସୁପ୍ରିମକୋର୍ଟର ଜଷ୍ଟିସ୍ ଡକ୍ଟର ଇ ଚନ୍ଦ୍ରଚୂଡ଼ ଏବଂ ଏମ୍ଆର୍ ଶାହା 12 ଜଣିଆ ଟାସ୍କ ଫୋର୍ସ ଗଠନ କରିଥିଲେ ଏବଂ ଅକ୍ସିଜେନ ବିତରଣ ବ୍ୟବସ୍ଥା ଉପରେ ଏକ ଅଡିଟ୍ ରିପୋର୍ଟ ମାଗିଥିଲେ। ମେ ମାସରେ ଦିଲ୍ଲୀର ବିଭିନ୍ନ ହସ୍ପିଟାଲରେ 13ଟି ଅକ୍ସିଜେନ ଟ୍ୟାଙ୍କର ଅବତରଣ କରିପାରିନଥିଲା କାରଣରୁ ସେମାନଙ୍କ ଟ୍ୟାଙ୍କର କ୍ଷମତା ଦିଲ୍ଲୀର ହସ୍ପିଟାଲ ପାଖରୁ 75%ରୁ ଅଧିକ ଥିଲା। ଏପରିକି ଏଲ୍ଏନ୍ଜେପି ଏବଂ ଏମ୍ସ ପରି ସରକାରୀ ଡାକ୍ତରଖାନାଗୁଡ଼ିକ ଅକ୍ସିଜେନ ଟ୍ୟାଙ୍କର ଫୁଲ୍ ଥିଲା। ଏହାକୁ ନେଇ ବିଜେପି କେଜରିୱାଲଙ୍କ ସରକାର ଉପରେ ବର୍ଷିଥିବା ବେଳେ ଏହାର ଜବାବ ରଖିଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ।
कि जो ऑक्सीजन की रिक्वायरमेंट दिखाई गई थी दिल्ली सरकार द्वारा, अरविंद केजरीवाल जी द्वारा, वो 4 गुना बढ़ा करके दिखाई गई थी। 4 times inflated oxygen requirement by Delhi, 4 गुना बढ़ा करके, जितनी रिक्वायरमेंट थी उसको 4 गुना बढ़ा करके बताया गया। और सबसे दुखद विषय है कि दिल्ली के इस झूठ के कारण, अरविंद केजरीवाल जी के इस झूठ के कारण 12 ऐसे राज्य थे पूरे हिंदुस्तान में जो अफेक्टेड हुए अपने ऑक्सीजन सप्लाई को लेकर।
भारतीय जनता पार्टी के नेता सुबह से जिस रिपोर्ट को, जिस तथाकथित रिपोर्ट के हवाले से अरविंद केजरीवाल जी को गाली दिए जा रहे हैं, वैसी कोई रिपोर्ट एग्जिस्ट ही नहीं करती। कि रिपोर्ट लाइए, कहां है वो रिपोर्ट जिसको ऑक्सीजन ऑडिट कमेटी के सदस्यों ने अप्रूव किया हो और जिसको ऑक्सीजन ऑडिट कमेटी के सदस्यों ने साइन किया हो।